ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଜାଣିବା ବୈଶାଖ ମହାତ୍ମା ବହିର 23 ଅଧ୍ୟାୟର କଥା। ପୁଣି ବ୍ରାହ୍ମଣ ବ୍ୟାଧ କହିଲେ, ଏବେ ମୁଁ ତୋତେ ତ୍ରିବିଧ ଧର୍ମ କଥା କହିବି, ମନ ଦେଇ ଶୁଣ। ବିପ୍ର, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏ ଚାରି ଜାତି। ଯେମିତି ଚାରି ଜାତି ସେମିତି ତିନୋଟି ଅବସ୍ଥା ମଣିଷର: ବ୍ରହ୍ମଚାରୀ, ଗୃହସ୍ଥ ଆଉ ବାନପ୍ରସ୍ଥ। ଏହା ହେଉଛି ମଣିଷର ତିନୋଟି ଅବସ୍ଥା। ସବୁଠାରୁ ହେଲେ ବ୍ରାହ୍ମଣ ଶ୍ରେଷ୍ଠ, ଆଉ ଧର୍ମ ହେଉଛି ଗରିଷ୍ଠ। ଯିଏ ବ୍ରହ୍ମଚର୍ଯ୍ୟ ଧର୍ମ ପାଳନ କରିବ, ସେ ହାତରେ କମଣ୍ଡଳ ଧରି କର୍ମ କରିବ, ତୀର୍ଥ ବୁଲିବ, ବିଷ୍ଣୁଙ୍କ ପୂଜା ବ୍ରତ କରିବ, ସନ୍ଧ୍ୟା ତର୍ପଣର 7ଟି କର୍ମ କରି ବୈଶ୍ୱଦେବ କର୍ମ କରିବ। ଯିଏ ଦାନଗ୍ରାହୀ ହେବ ସେ ସବୁବେଳେ ଦାନରେ ବଞ୍ଚିବ, ଆଉ ଯିଏ ଭିକ୍ଷୁ ହେବ ସେ ସର୍ବଦା ଭିକ୍ଷାବୃତ୍ତି ଆଚରଣ କରିବ। ଏ ହେଉଛି ତିନୋଟି ଲକ୍ଷଣ ବ୍ରାହ୍ମଣର। ଏବେ ଶୁଣ କ୍ଷତ୍ରିୟର ଲକ୍ଷଣ। କ୍ଷତ୍ରିୟମାନେ ଧର୍ମଶାସ୍ତ୍ର କହନ୍ତି, ଯୁଦ୍ଧରେ ଆଗୁଆ ହୁଅନ୍ତି। ଯେଉଁ କ୍ଷତ୍ରିୟ ଋଣଯଜ୍ଞ କରିବ ସେ ବୈକୁଣ୍ଠରେ ବସିବ। ଏବେ ଶୁଣୁ ବୈଶ୍ୟର ଆଚରଣ। ବୈଶ୍ୟ ନୀତି ବେପାର କରିବ, ଧର୍ମ କାର୍ଯ୍ୟ କରି ବୈକୁଣ୍ଠରେ ବସିବ। ଶୂଦ୍ର ରହିଲା ଶେଷରେ। ଶୂଦ୍ର ସମସ୍ତଙ୍କର ସେବା କରିବ, ସେବା କରି ବୈକୁଣ୍ଠରେ ବସିବ। ଏ ହେଉଛି ଚାରି ବର୍ଣ୍ଣ ତୋତେ ବ୍ୟାଧ ମୁଁ କହିଲି। ଏପରି 36 ପାଟକ, ସେମାନଙ୍କ ପାଇଁ ଏକ ଏକ ବର୍ଣ୍ଣ ଶ୍ରମ ବି ଅଛି। ଏମାନେ ତ୍ରିଗୁଣ ମାୟାରେ ଜଡ଼ିତ, ତେଣୁ ବାର ବ୍ରତ କରନ୍ତି। କିଏ ନାନା ତୀର୍ଥକୁ ଯାଆନ୍ତି, କିଏ ତପ ଆଚରନ୍ତି, କିଏ ନାନା ଦାନ କରେ, କିଏ ଭଜନ କରେ, କିଏ ବୃକ୍ଷରୋପଣ କରେ, କିଏ ଯଶକୀର୍ତ୍ତି କରେ, କିଏ ପର ଉପରେ ଦୟା କରେ, କିଏ ଉଦାସୀ ପରି ଥାଆନ୍ତି, କିଏ ଅବା ଭାଗବତ ଶୁଣନ୍ତି, ନାନା ପୁରାଣ ଗାଆନ୍ତି। ଏ ସମସ୍ତ ରଜଗୁଣରେ ଜାତ ହୁଅନ୍ତି, କର୍ମରେ ଭକତ ହୁଅନ୍ତି, ଧର୍ମ କରି ସୁକୀର୍ତ୍ତି ଲାଭ କରନ୍ତି, ଶେଷରେ ବୈକୁଣ୍ଠପୁରକୁ ଯାଆନ୍ତି। ଧର୍ମ ଅର୍ଥରେ କାମ, ମୋକ୍ଷ, ଫଳ ଜୀବନରେ ସବୁ ଲାଭ କରନ୍ତି। ଯିଏ ତମ ଗୁଣରେ ଜାତ ହୁଏ ସେ ନାନା ଦୁଃଖ ଭୁଞ୍ଜେ। ଯିଏ ଜୀବ ହତ୍ୟା କରେ, ବୃକ୍ଷକୁ ହାଣେ, ପରକୁ ବାଦ କରେ, ସତ ମିଛ କହି ଦିନ ବଞ୍ଚେ, ସେ ଲୋକର କୂଳ ବୁଡ଼ିଯାଏ, ଶେଷରେ ସେ ନର୍କରେ ପଡ଼େ। କୁକୁଡ଼ା, ଛାଗ, ମେଷ ହୋଇ ପୁଣି ସଂସାରରେ ଜନ୍ମ ହୁଏ। ଏସବୁରେ ଜନ୍ମିଲେ ଶିରଚ୍ଛେଦ ହୁଏ, ତାହା ପୂର୍ବରୁ ଶ୍ରୁତିବଦ୍ଧ ହୋଇଥାଏ। କେବେ ବି ମୁକ୍ତି ପାଏନି, ଦୁଃଖ ସଂସାରରେ ବୁଲୁଥାଏ। ଯେବେ ତମ ଗୁଣରେ ଜାତ ଲୋକ ବୈଶାଖ ମାସରେ ଅଥବା କାର୍ତ୍ତିକ ମାଘ ମାସରେ ଦଶମୀ, ଏକାଦଶୀ, ଦ୍ୱାଦଶୀ ତିଥି ଅଥବା ପୁଣ୍ୟତୀର୍ଥରେ ସଂକ୍ରାନ୍ତି ପୂର୍ଣ୍ଣିମା ତିଥିରେ ଏମିତି ଯୋଗରେ ଯଦି ମରନ୍ତି, ତାହେଲେ ଉତ୍ତମ ଜନ୍ମ ପାଆନ୍ତି। ଉତ୍ତମ କର୍ମକୁ କରେ, ବୈକୁଣ୍ଠରେ ଯାଇକି ବସେ। ଯେବେ ପୁଣି ପାପ କର୍ମ କରିବ, ପୁଣି କୁକୁଡ଼ା ଛାଗ ଜନ୍ମ ହେବ। ଏଇ କଥାକୁ ଶିକାରୀ ନିଜ ହୃଦୟରେ ରଖି ବୈଶାଖ ମାସ ଧର୍ମକୁ କର, ତେବେ ତୁ ଗତି ପାଇ ବୈକୁଣ୍ଠକୁ ଯିବୁ ବୋଲି ବ୍ରାହ୍ମଣ କହିଲେ ଶିକାରୀକୁ। ଶିକାରୀକୁ ଧର୍ମ କହନ୍ତେ ବଟବୃକ୍ଷ ଅକସ୍ମାତ ଭାଙ୍ଗି ଭୂମିରେ ପଡ଼ିଗଲା। ସେ ବଟବୃକ୍ଷ ଭିତରୁ ଏକ ଅଜଗର ବାହାରିଲା। ବ୍ରାହ୍ମଣଙ୍କ ଚରଣରେ ପଡ଼ି ଉତ୍ତମ ରୂପ ଧାରଣ କଲା, ଆଉ କହିଲା, ହେ ବିପ୍ର, ତୁମ କମଣ୍ଡଳରୁ ମୋ ଉପରେ ପାଣି ଛିଞ୍ଚି ଦିଅ। ଏହା ଶୁଣି ବ୍ରାହ୍ମଣ ଜଳ ଛିଞ୍ଚି ଦେଲେ ସାଙ୍ଗେ ସାଙ୍ଗେ, ଆଉ ପଚାରିଲେ, ପୂର୍ବରୁ ତୁ କ'ଣ ଥିଲୁ ମୋତେ କହ। ତାପରେ ଅଜଗରରୁ ଦିବ୍ୟ ପୁରୁଷ ରୂପ ଧାରଣ କରିଥିବା ପୁରୁଷଟି କହିଲା, ମୁଁ ପୂର୍ବେ ପ୍ରୟାଗ କୂଳରେ ବ୍ରାହ୍ମଣ କୂଳରେ ଜନ୍ମିଥିଲି। ମୋର ନାମ ତ୍ରିଲୋଚନ। ବେଦ ବିଦ୍ୟାରେ ପରିପୂର୍ଣ୍ଣ ଥିଲି। ବହୁତ ପୁତ୍ର ନାତି ଥିଲେ ମୋର। ଧନ ପାଇଁ ମୁଁ ଗର୍ବ କଲି, ଧର୍ମକୁ ଛାଡ଼ି ପାପରେ ମୋର ମନ ଲାଗିଲା। ସେତେବେଳେ ପ୍ରୟାଗ ତୀର୍ଥକୁ ନରମାନେ ସକାଳ ସ୍ନାନ କରିବାକୁ ଆସନ୍ତି, ଆଉ ବୈଶାଖ ମହାତ୍ମ୍ୟ ଶୁଣନ୍ତି। ଯଯାତି ନାମରେ ଜଣେ ବ୍ରାହ୍ମଣ, ପ୍ରୟାଗ ତୀର୍ଥରେ ତାର ଘର। ସେ ସଭାରେ ବସି ବୈଶାଖ ପୂର୍ଣ୍ଣିମା ଧର୍ମ ବିଷୟରେ କହୁଥିଲା। ଦେଖିବାକୁ ସେ ମଜାଳିଆ ଲାଗୁଥିଲା, ମୁଣ୍ଡରେ ପାଗ ବାନ୍ଧିଥିଲା। ଆମିଷ ଦ୍ରବ୍ୟ ପେଟରେ ଖାଇ ମୁଁ ତାମ୍ବୁଳ ଧରି ପାଟିରେ ସେ ସଭାରେ ବସି ତାକୁ ଇଙ୍ଗିତ କଲି। ଯଯାତି ବ୍ରାହ୍ମଣ ବହୁତ ଦୟାପର, ସେ ମୋ ଉପରେ କୋପ କଲେନି। ଏମିତି କେତେ ଦିନ ଗଲା, ମୁଁ ତାଙ୍କୁ ଇଙ୍ଗିତ କରେ ସଭାରେ ବସି। ମୋର କର୍ମ ବାମ ହେଲା। ତାପରେ ସେ ବୈଶାଖ ଧର୍ମକୁ ଛାଡ଼ି ରାଗରେ ମୋତେ ଶାପ ଦେଲେ। ସେହି ଦୋଷରୁ ମୁଁ ଅଜଗର ଜନ୍ମ ହେଲି। ରହିଲି ବଟର କୋରଡ଼ରେ। 32 ସହସ୍ର ବର୍ଷ ବୃକ୍ଷ କୋରଡ଼ରେ ରହିଲି। ବୈଶାଖ ଧର୍ମ ଶିକାରୀ ଆଗେ ତୁମେ କହିଲ, ତାହା ମୁଁ ଶୁଣିଲି। ମୁଁ ସାପ ଜନ୍ମରୁ ମୁକ୍ତ ହେଲି। ସର୍ପ ଶରୀର ଛାଡ଼ି ଉତ୍ତମ ଦେହ ଧରିଲି। ଏବେ ମୋତେ ଆଜ୍ଞା ଦିଅ, ମୁଁ ବୈକୁଣ୍ଠପୁରକୁ ଯିବି। ତାପରେ ସ୍ୱର୍ଗରୁ ଦେବରଥ ଆସିଲା, ସେ ସେଥିରେ ବସି ବୈକୁଣ୍ଠପୁରକୁ ଗଲା। ଏହା ଦେଖି ଶବର ଖୁସି ହେଲା। କହିଲା, ମୁଁ ତୁମକୁ ଦେଖି କୃତାର୍ଥ ହେଲି, ମୋତେ ଏ ଭବ ସଂସାରରୁ ପାରି କର। ଏ ତ ଥିଲା 23 ଅଧ୍ୟାୟର କଥା। ନେକ୍ସଟ ଭିଡ଼ିଓରେ ଶୁଣିବା 24 ଅଧ୍ୟାୟର କଥା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।